ମୋର କୁନି କୁନି ଓଠରେ ଯିଏ କଥା କହିବା ଶିଖେଇଥିଲା, ସିଏ ହେଉଛି ମୋ ମା। ମୋତେ ଚାଲିବା ଯିଏ ଶିଖେଇଥିଲା, ପୁଣି ଝୁଣ୍ଟି ଯିବା ପୂର୍ବରୁ ଯିଏ ମୋତେ କୋଳେଇ ନେଉଥିଲା, ସିଏ ହେଉଛି ମୋ ମା। ମୋର ଘରକୁ ଫେରିବା ବାଟକୁ ଯିଏ ଚାହିଁ ବସୁଥିଲା, ସିଏ ହେଉଛି ମୋ ମା। ଯିଏ ମୁଁ ନ ଖାଇବା ପର୍ଯ୍ୟନ୍ତ ଭାତ ଥାଳି ପାଖରେ ସେମିତି ଜଗି ବସୁଥିଲା, ସିଏ ହେଉଛି ମୋ ମା। ମୋର ଦେହ ଖରାପ ସମୟରେ ଯିଏ ରାତି ଯାକ ଅନିଦ୍ରା ରହି ମୋର ସେବା କରୁଥିଲା ଆଉ ମୋ ମୁଣ୍ଡ ଆଉଁସି ଦଉଥିଲା, ସିଏ ହେଉଛି ମୋ ମା। ମାର ଜାଗା କେହି ନେଇପାରିବେନି। ମାକୁ ସବୁବେଳେ ଭଲ ପାଇବା ଦିଅ, କେୟାର ନିଅ। ସେ ଆମକୁ ଜନ୍ମ ଦେଇଛି, କେତେ କଷ୍ଟ କରିଛି, ସେଥିପାଇଁ ତାକୁ କେବେ ବି କଠୋର ବ୍ୟବହାର କରନି। ସବୁବେଳେ ତାର କେୟାର ନିଅ ଆଉ କେବେ ବି ଫିଲ୍ କରାଅନି କି ଏ ଛୁଆଟାକୁ ଜନ୍ମ କରିକି ମୁଁ ଭୁଲ କରିଦେଇଛି। ବରଂ ତାକୁ ଏଇଆ ଭାବିବାକୁ ଦିଅ କି ଏମିତି ଛୁଆ ଭାଗ୍ୟରେ ଥିଲେ ମିଳେ। ମୋ ଛୁଆ ହେଉଛି ଦୁନିଆର ବେଷ୍ଟ ଛୁଆ। ଏମିତି ଛୁଆ ମୋତେ ସବୁ ଜନ୍ମରେ ମିଳୁ। ତ ଦର୍ଶକ ବନ୍ଧୁ, ଏଇଟା ତ ଥିଲା କିଛି ମାକୁ ନେଇ କଥା। ହେଲେ ଏବେ ଗୋଟେ କବିତାଟେ ହେଇଯାଉ, କ'ଣ କହୁଛନ୍ତି? ମା ଡାକ ପାଇଁ କେତେ କଷ୍ଟ କରେ ମରଣ ଯନ୍ତ୍ରଣା ସହି, ଶୁଣିଲେ ନିଶ୍ଚୟ କହିବ ହେ ନାରୀ, ସତରେ ମହାନ ତୁହି। ଗର୍ଭଧାରଣରୁ ଜନ୍ମ ଦେବା ଯାଏଁ 10 ମାସ 10 ଦିନ, ଭାରି ଭାରି ପେଟ, ଫୁଲେ ଗୋଡ଼ ହାତ, ବିଚଳିତ ଥାଏ ମନ। ଜନ୍ମ ଦେବା ବେଳେ ନିସ୍ତେଜ ହୋଇ ସେ ଭାବୁଥାଏ ଗୋଟେ କଥା, ହେ ପ୍ରଭୁ, ମୁଁ ମରିଯାଏ ପଛେ ବଞ୍ଚିଥାଉ ମୋ ଛୁଆଟା। ଦିନଯାକ କାର୍ଯ୍ୟ ବ୍ୟସ୍ତ ଥାଇକି ବି ଥକି ପଡ଼େ ନାହିଁ ସିଏ। ରାତି ଯାକ ପୁଣି ଅନିଦ୍ରା ରହି ସେ ଛୁଆଟିକୁ ଜଗିଥାଏ। ଈଶ୍ୱରଙ୍କର ଏ ଅଦ୍ଭୁତ ସୁନ୍ଦର ସୃଷ୍ଟି ହେଉଛି ଏ ନାରୀ। ଯେତେ କଷ୍ଟ ହେଉ, ଯେତେ ବାଧା ଆସୁ, କେବେ ସେ ଯାଏ ନା ହାରି।